ମହାନତା ଦେଖାଇଲେ ରୁଷ ସାମ୍ବାଦିକ। ଅସହାୟ ପିଲାଙ୍କ ପାଇଁ ବିକ୍ରି କଲେ ନୋବେଲ ପୁରସ୍କାର। ନିଆରା ମଣିଷ, ମଣିଷ ପଣିଆ ଓ ପର ଉପକାର କରିବାରେ ସେ କୌଣସି ବି ସୁଯୋଗ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ନୋବେଲ ପ୍ରାଇଜ୍ ଯଦି ବିକ୍ରି କରିବାକୁ ପଡ଼େ, ତାହା ମଧ୍ୟ ସେ କରିବାକୁ ରାଜି। ଆଜି ଆମେ ଏମିତି ଜଣେ ନିଆରା ବ୍ୟକ୍ତିତ୍ୱଙ୍କ କଥା କହିବାକୁ ଯାଉଛୁ, ଯିଏ ଛୋଟ ପିଲାଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜର ନୋବେଲ ପୁରସ୍କାର ବିକ୍ରି କରିଦେଇଛନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ରୁଷ ସାମ୍ବାଦିକ ଦିମିତ୍ରି ମରାବ। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ରୁଷ ସାମ୍ବାଦିକ ଦିମିତ୍ରି ମୁରାତୋଭ। ସେ ୟୁକ୍ରେନ୍ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ନୋବେଲ ପୁରସ୍କାରକୁ ବିକ୍ରି କରିଦେଇଛନ୍ତି, ଯାହାକୁ ସେ 2021 ମସିହାରେ ଗ୍ରହଣ କରିଥିଲେ। ସାମ୍ବାଦିକ ଦିମିତ୍ରି ମୁରାତୋଭ ଯୁଦ୍ଧରେ ବିସ୍ଥାପିତ ହୋଇଥିବା ୟୁକ୍ରେନ୍ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପଦକ ନିଲାମ କରିଛନ୍ତି, ଯାହାକୁ ସେ ଶାନ୍ତି ପାଇଁ ପାଇଥିଲେ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏପର୍ଯ୍ୟନ୍ତ ଜାରି ରହିଛି। ଏହା ଭିତରେ 3 ମାସ ବିତିଗଲାଣି, ତଥାପି ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି। ଏ ଯୁଦ୍ଧରେ ୟୁକ୍ରେନ୍କୁ ଧ୍ୱଂସ କରିଚାଲିଛନ୍ତି ରୁଷ ସେନା। ଯଦିଓ ୟୁକ୍ରେନ୍ ସାହସ ଦେଖାଇ ତାଠାରୁ ଅନେକ ଶକ୍ତିଶାଳୀ ରୁଷିଆକୁ ଟକ୍କର ଦେଇ ଚାଲିଛି, ତେବେ ଏସବୁ ଭିତରେ ବିପୁଳ କ୍ଷତି ସହୁଛି ୟୁକ୍ରେନ୍। ତାର ଅବସ୍ଥା ଦେଖି ଅନେକ ଦେଶ ୟୁକ୍ରେନ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି। ଆଉ ଏହି ଯୁଦ୍ଧର ଆଉ ଏହି ଦୁର୍ଦ୍ଦଶାର ବେଳାରେ ସାମ୍ବାଦିକ ଦିମିତ୍ରି ୟୁକ୍ରେନ୍କୁ ସାହାଯ୍ୟ କରି ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦିମିତ୍ରି ହେଉଛନ୍ତି ରୁଷିଆର ଅଧିବାସୀ। ୟୁକ୍ରେନ୍ ଯୁଦ୍ଧରେ ଅନାଥ ହୋଇଥିବା ଅସହାୟ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ସେ ଏଭଳି କରିଛନ୍ତି। ଗତ ସୋମବାର ରାତିରେ ଦିମିତ୍ରି ମୁରାତୋଭ ତାଙ୍କ ନୋବେଲ ଶାନ୍ତି ପୁରସ୍କାର ନିଲାମ କରିଛନ୍ତି। ଏଥିରୁ ମିଳିଥିବା ଅର୍ଥକୁ ସେ ୟୁକ୍ରେନ୍କୁ ଦାନ କରିବେ ଆଉ ୟୁନିସେଫ୍ ଜରିଆରେ ନିରାଶ୍ରୟ ପିଲାଙ୍କୁ ଥଇଥାନ କରିବେ। ଦିମିତ୍ରି ମୁରାତୋଭ 2021 ଅକ୍ଟୋବରରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ଫିଲିପାଇନ୍ସର ସାମ୍ବାଦିକ ମାରିଆ ରେସାଙ୍କ ସହ ମୁରାତୋଭଙ୍କୁ ମିଳିତ ଭାବରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ନିଲାମରୁ 5 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ 3,91,40,500 ନଗଦ ରାଶି ତାଙ୍କୁ ମିଳିଛି। ଏହାକୁ ଦାନ କରିବାକୁ ମୁରାତୋଭ ଘୋଷଣା କରିଛନ୍ତି। ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ସମୟରେ ଅନାଥ ହୋଇଯାଇଥିବା ପିଲାମାନଙ୍କ ପାଇଁ ମୁରାତୋଭ ଦୁଃଖ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ସେ ଏପରି କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଅନ୍ୟ ଦେଶରେ ଶରଣ ନେଇଥିବା ପିଲାମାନଙ୍କ ଭବିଷ୍ୟତ ପାଇଁ ସହାୟତା କରିବା ମୋ ପାଇଁ ଏକ ବଡ଼ ସୁଯୋଗ। ସେମାନଙ୍କ ଭବିଷ୍ୟତ ଭଲ ହେବା ଉଚିତ। ନିଜର ଏହି ମର୍ଯ୍ୟାଦାଜନକ ପୁରସ୍କାରକୁ ନିଲାମ କରି ଦିମିତ୍ରି ଏବେ ସାରା ବିଶ୍ୱରୁ ପ୍ରଶଂସା ସାଉଣ୍ଟିଛନ୍ତି। Bureau report, metro TV Odisha.